କ୍ୟାମ୍ପସ ହେବ ସମ୍ପୂର୍ଣ୍ଣ ନିଶା ମୁକ୍ତ। ଏଣିକି ଅଧ୍ୟାପକ ବି ଦାଖଲ କରିବେ ନିଶା ଗ୍ରହଣ କରୁନଥିବା ଅଣ୍ଡରଟେକିଂ। ବିଧାନସଭା ଷ୍ଟାଣ୍ଡିଂ କମିଟି ବୈଠକରେ ସୁପାରିଶ। ପୂର୍ବରୁ କେବଳ ଛାତ୍ରଛାତ୍ରୀଙ୍କ ପାଇଁ ଥିଲା ନିୟମ। 2024 ନିର୍ବାଚନକୁ ନେଇ କଂଗ୍ରେସ ବିଧାୟକ ତାରା ବାହିନୀପତିଙ୍କ ବଡ଼ ବୟାନ। କହିଲେ, କଂଗ୍ରେସର 60ରୁ 70 ଟିକେଟ୍ ଚୂଡ଼ାନ୍ତ, ରିପିଟ୍ ହେବେ 9 ବିଧାୟକ। ଫେବୃଆରୀରେ ଆଗୁଆ ବଣ୍ଟା ହେବ ଟିକେଟ୍। ସାଧାରଣତନ୍ତ୍ର ଦିବସ ପାଇଁ ଆବାସ ହିତାଧିକାରୀଙ୍କୁ ନିମନ୍ତ୍ରଣ ପରେ ତେଜିଲା ରାଜନୀତି। ବିଜେଡି କହିଲା, ପୋର୍ଟାଲ ବନ୍ଦ କରି ହିତାଧିକାରୀଙ୍କୁ କରାଯାଉଛି ହଇରାଣ। ଏବେ ଦିଲ୍ଲୀ ବୁଲାଇ ନେବା ହାସ୍ୟାସ୍ପଦ। କଂଗ୍ରେସର ଅଭିଯୋଗ, ଡ୍ରାମା କରୁଛି ବିଜେପି। ରାଜ୍ୟ ବିମାନ ସେବା କ୍ଷେତ୍ରରେ ମାଲକାନଗିରି ସାମିଲ। ବିମାନ ବନ୍ଦର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ବଣ୍ଡା ଆଦିବାସୀଙ୍କ ସହ ଉଠାଇଲେ ଫଟୋ। ସପ୍ତଧାରା ପ୍ରକଳ୍ପକୁ ବି ମଞ୍ଜୁରୀ। ମାଲକାନଗିରିକୁ ଭେଟିଦେଲେ 4100 କୋଟି। ହାଇଟେକ୍ ବିସ୍ଫୋରଣ ଘଟଣାରେ ବଢୁଛି ମାଲିକଙ୍କ ଗିରଫ ଦାବି। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବାସଭବନ ଘେରିଲା ଅଲ୍ ଓଡ଼ିଶା ଷ୍ଟୁଡେଣ୍ଟ ଭଏସ୍ ସଂଗଠନ। ଘର ଉପରକୁ ଟମାଟୋ ମାଡ଼, ତୁରନ୍ତ ହସ୍ପିଟାଲର ଲାଇସେନ୍ସ ରଦ୍ଦ ଦାବି। ତୁଟୁନି ବାଲେଶ୍ୱର ମହିଳା ବିଜେଡିର ବିବାଦ। କର୍ମୀ ସମ୍ମିଳନୀରେ ଗଣ୍ଡଗୋଳ ଏବଂ ଧସ୍ତାଧସ୍ତିକୁ ନେଇ ଥାନାରେ ଏତଲା ପରେ ଜିଲ୍ଲାପାଳଙ୍କୁ ଗୁହାରି। ହଜାର ହଜାର ମହିଳା କର୍ମୀ ଶୋଭାଯାତ୍ରାରେ ଆସି ଦେଲେ ଅଭିଯୋଗପତ୍ର। ରାଜଧାନୀ ଖଣ୍ଡଗିରିରେ ବଡ଼ ଧରଣର ଲୁଟ୍। ପଞ୍ଚାୟତରାଜ ବିଭାଗର ଅତିରିକ୍ତ ନିର୍ଦ୍ଦେଶକଙ୍କ ଘରେ କଳା କନା ବୁଲାଇଲେ ଲୁଟେରା। 10 ଲକ୍ଷ ଟଙ୍କାର ସୁନାଗହଣା, ବିଦେଶୀ ମୁଦ୍ରା ସହ ନଗଦ 1.5 ଲକ୍ଷ ଟଙ୍କା ଲୁଟ୍। କ୍ୟାମ୍ପସ ହେବ ସମ୍ପୂର୍ଣ୍ଣ ନିଶାମୁକ୍ତ। ଏଣିକି ଅଧ୍ୟାପକ ବି ଦାଖଲ କରିବେ ନିଶା ଗ୍ରହଣ କରୁନଥିବା ଅଣ୍ଡରଟେକିଂ। ବିଧାନସଭା ଷ୍ଟାଣ୍ଡିଂ କମିଟି ନେଇ ସୁପାରିଶ କରିଛି। ଆଜି ବିଧାନସଭାରେ ବସିଥିବା ଷ୍ଟାଣ୍ଡିଂ କମିଟି ବୈଠକରେ ସୁପାରିଶ କରାଯାଇଥିବା କମିଟି ଅଧ୍ୟକ୍ଷ ଭୂପେନ୍ଦର ସିଂ ସୂଚନା ଦେଇଛନ୍ତି। ଆଗରୁ ଛାତ୍ରଛାତ୍ରୀ ନିଶା ଗ୍ରହଣ କରୁନଥିବା ଅଣ୍ଡରଟେକିଂ ଦାଖଲ କରୁଥିଲେ, ଏବେ କିନ୍ତୁ ଅଧ୍ୟାପକଙ୍କୁ ବି ଦାଖଲ କରିବାକୁ ପଡ଼ିବ। ରାଜ୍ୟର ସବୁ ଯୁକ୍ତ 2, ଯୁକ୍ତ 3 ବିଶ୍ୱବିଦ୍ୟାଳୟ ଅଧ୍ୟାପକଙ୍କ ପାଇଁ ସୁପାରିଶ କରାଯାଇଥିବା କମିଟି ଅଧ୍ୟକ୍ଷ ଭୂପିନ୍ଦର ସିଂ ସୂଚନା ଦେଇଛନ୍ତି।
ଆମେ ଆଜି କହିଛୁ ଗୋଟେ କଥା ଯେ ଆମେ ଖୁସି ସମସ୍ତେ ଗାର୍ଡିଆନ ମାନେ ହେଲେ ଯେ ପିଲାମାନେ ଅଣ୍ଡରଟେକିଂ ଲେଖିବେ କଲେଜ ଶିକ୍ଷାନୁଷ୍ଠାନକୁ ଯିବା ବେଳକୁ ଯେ କୌଣସି ପ୍ରକାରର ମଦ୍ୟଦ୍ରବ୍ୟ ସେମାନେ ନେବେ ନାହିଁ। କମିଟି ଆଜି ରେକମେଣ୍ଡ କରିଛି ଯେ ସେଇଟା ଆମେ ରୋଲ ମଡେଲ ହେବା ଦରକାର, ସେଇଟା ଲେକ୍ଚରର୍ସ ମାନଙ୍କ ପାଇଁ ମଧ୍ୟ ଲାଗୁ କରାଯାଉ, ଶିକ୍ଷକମାନଙ୍କ ପାଇଁ ମଧ୍ୟ ସେଇଟା ଲାଗୁ ହଉ।
ଷ୍ଟାଣ୍ଡିଂ କମିଟି, ଉଚ୍ଚଶିକ୍ଷାର ଷ୍ଟାଣ୍ଡିଂ କମିଟି ଦ୍ୱାରା ପାରିତ ହୋଇଥିବା ନିୟମ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଯେ ପ୍ରଥମରୁ ଥିଲା କଲେଜ କ୍ୟାମ୍ପସ ଡ୍ରଗ୍ସ ମୁକ୍ତ ହେବ, ଏହା କେବଳ ଛାତ୍ରଛାତ୍ରୀମାନଙ୍କ ପାଇଁ ଥିଲା। ଆଜି ଯେଉଁଠି ଐତିହାସିକ ପଦକ୍ଷେପ ନେଇଛନ୍ତି ଯେ ଅଧ୍ୟାପକମାନେ ମଧ୍ୟ ଆଣ୍ଟି ଡ୍ରଗ୍ସ ଡିକ୍ଲାରେସନ୍ ଦେବେ, ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆକୁ ଆମେ ସଂଗଠନ ତରଫରୁ, ଅଧ୍ୟାପକ ଅଧ୍ୟାପିକାମାନଙ୍କ ତରଫରୁ ସ୍ୱାଗତ କରୁଛୁ ଏବଂ ଷ୍ଟାଣ୍ଡିଂ କମିଟିର ଚେୟାରମ୍ୟାନ୍ ଭୂପିନ୍ଦର ସିଂଙ୍କୁ ଏଭଳି ଏକ ନିଷ୍ପତ୍ତି ନେଇଥିବାରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। ଏବଂ ଏହା ହେବା ଆଗରୁ ଦରକାର ଥିଲା। ଅଧ୍ୟାପକ ଅଧ୍ୟାପିକାମାନେ ଯଦି ମାର୍ଜିତ ନ ହେବେ, ଛାତ୍ରଛାତ୍ରୀମାନଙ୍କ ଉପରେ ତା'ର ପ୍ରଭାବ ପଡ଼ିବ। ତେଣୁ ଆମେ ମାର୍ଜିତ ହେବୁ, ଆମ ପିଲାମାନଙ୍କୁ ମଧ୍ୟ ମାର୍ଜିତ କରିବୁ। ଏ ପ୍ରତିଶ୍ରୁତି ଆଜି ଆମେ ରାଜ୍ୟ ସରକାର ରଖୁଛୁ ଏବଂ ସମସ୍ତେ ଖୁସି ପ୍ରକଟ କରୁଛୁ।
ଥାନା ପରେ ଜିଲ୍ଲାପାଳଙ୍କ ପାଖରେ ପହଞ୍ଚିଲା ବାଲେଶ୍ୱର ମହିଳା ବିଜେଡିରେ ଉପୁଜିଥିବା ବିବାଦ। କର୍ମୀ ସମ୍ମିଳନୀରେ ଗଣ୍ଡଗୋଳ ଏବଂ ଧସ୍ତାଧସ୍ତି ଘଟଣାକୁ ନେଇ ସହଦେବଖୁଣ୍ଟା ଥାନାରେ ଅଭିଯୋଗ କରିଛନ୍ତି ବିଜେଡି କାଉନସିଲର ରଞ୍ଜିତା ମହାପାତ୍ର। ଗତ 6 ତାରିଖରେ ବାଲେଶ୍ୱରରେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ କର୍ମୀ ସମ୍ମିଳନୀ କାର୍ଯ୍ୟକ୍ରମରେ ବିଜେଡି କାଉନସିଲର ରଞ୍ଜିତା ମହାପାତ୍ର ଏବଂ ତାଙ୍କ ସମର୍ଥକଙ୍କ ସହିତ ଅନ୍ୟ ବିଜେଡି କାଉନସିଲର ଏବଂ କର୍ମୀମାନେ ପାଟିତୁଣ୍ଡ କରିଥିଲେ। ଉଭୟଙ୍କ ମଧ୍ୟରେ ବଚସା ପରେ ଧସ୍ତାଧସ୍ତି ଯାଏଁ କଥା ଯାଇଥିଲା। ଏହାକୁ ନେଇ ଗତକାଲି 31 ନମ୍ବର ବିଜେଡି କାଉନସିଲର ସହଦେବଖୁଣ୍ଟା ଥାନାରେ ଅଭିଯୋଗ କରିଥିଲେ। ଆଜି କର୍ମୀଙ୍କ ସହିତ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳଙ୍କୁ ଭେଟିଛନ୍ତି। ଦଳୀୟ କାର୍ଯ୍ୟକ୍ରମରେ ଦଳୀୟ କର୍ମୀଙ୍କୁ ଅସମ୍ମାନ ଘଟଣାରେ ଉଚିତ ନ୍ୟାୟ ଦାବି କରିଛନ୍ତି ଅଭିଯୋଗକାରୀ।
ଆମେ ଯେଉଁ ଆସିଛୁ ଆଜି 6000 7000 ମହିଳା ବାହାରି ଆସିଛୁ, ଆମେ ସବୁ ବିଜୁ ଜନତା ଦଳରୁ। ଆମେ ଚାହୁଁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆମେ ଷଷ୍ଠଥର ମୁଖ୍ୟମନ୍ତ୍ରୀ ଦେଖିବା ପାଇଁ। ଆମର ଯେଉଁ ବାଲେଶ୍ୱର ଯେଉଁ ବିଶୃଙ୍ଖଳିତ ହେଇକି ରହିଛନ୍ତି ସବୁ କିଛି ଲୋକ, ଆମେ ଚାହୁଁଛୁ ଶୃଙ୍ଖଳିତ କରିବା ପାଇଁ।
ଆମର ଯେଉଁ 6 ତାରିଖ ପାଣ୍ଡିଆନ ସାର୍ଙ୍କର ପ୍ରୋଗ୍ରାମ ଥିଲା, ତ ସେଥିରେ ଆମକୁ ଡକାଯାଇଥିଲା। ଆମେ ଯେତେବେଳେ ସମସ୍ତେ ଆମେ ମହିଳାମାନେ ପହଞ୍ଚିଛୁ, ତ ଏଣ୍ଟ୍ରାନ୍ସ ଜାଗାରେ ଆମକୁ ବିରୋଧ କରାହେଇଛି ଫାଷ୍ଟ। ତା ସେଠି ମୁଁ ତ ଅନନୋନ୍ ପର୍ସନ ବହୁତ କିନ୍ତୁ ଥିଲେ ଆମର, ସେମାନେ କୋଉଠି ଗାଇଡ୍ ସବୁ ରଖିଥିଲେ ମୁଁ ଜାଣିନି। ଯେ ସେ ସଭାସ୍ଥଳୀରେ ତ କରାହେଇଛି, ତ ବହୁତ ପ୍ରକାର ଲୋକ ଆସିଥିଲେ, ମୁଁ ତ କହିପାରିବିନି ତାଙ୍କ ନାଁ ସବୁ।
ବିଦ୍ୟୁତ୍ ବିତରଣକାରୀ ସଂସ୍ଥା ଟାଟା ପାୱାରର ଜୁଲମ ଏବଂ ଶୋଷଣ ପ୍ରତିବାଦରେ ବିକ୍ଷୋଭ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର କୃଷକ ସଂଗ୍ରାମ ମଞ୍ଚ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଟାଟା ପାୱାର ଡିଭିଜନାଲ ଅଫିସ ଘେରାଉ କରିଛନ୍ତି ଶତାଧିକ କୃଷକ। ଜଳେଶ୍ୱର ଗ୍ୟାରେଜ ବଜାରଠାରୁ ଏକ ଶୋଭାଯାତ୍ରାରେ ଆସି ଟାଟା ପାୱାର ଅଫିସ ନିକଟରେ ପ୍ରତିବାଦ କରିଛନ୍ତି। ଚାଷୀଙ୍କୁ ବିଦ୍ୟୁତ୍ ବିଲ୍ ଛାଡ଼ କରିବା, ଉଠା ଜଳସେଚନ ପଏଣ୍ଟରେ ମିଟର ବସାଇବା ବନ୍ଦ କରିବା, ଯେଉଁ ପଏଣ୍ଟରେ ବିଦ୍ୟୁତ୍ ସଂଯୋଗ ବିଚ୍ଛିନ୍ନ ହୋଇଛି ସେଠାରେ ତୁରନ୍ତ ବିଦ୍ୟୁତ୍ ସଂଯୋଗ କରିବା, ଛୋଟ ଦୋକାନୀ ଏବଂ ଉଠା ଦୋକାନୀଙ୍କୁ ବ୍ୟବସାୟିକ ବିଲ୍ରୁ ବାଦ୍ ଦେବା, ମିଟର ତଥା ଟ୍ରାନ୍ସଫର୍ମର ଚାର୍ଜ ଆଦାୟ ବନ୍ଦ କରିବା ସହିତ ଗରିବ ଲୋକଙ୍କୁ ମାଗଣା ବିଦ୍ୟୁତ୍ ଯୋଗାଇ ଦେବା ଦାବି ହୋଇଛି। ଏହା ସହିତ ଘରୋଇ ଉପଭୋକ୍ତା ଏବଂ ଚାଷୀଙ୍କଠାରୁ ଅତିରିକ୍ତ ବିଲ୍ ଆଦାୟ ବନ୍ଦ କରିବା ଦାବି କରିଛି କୃଷକ ମଞ୍ଚ।
ଟାଟା ପାୱାର ଯେଉଁ ଶୋଷଣ ଏବଂ ଜୁଲୁମ, ତା ବିରୁଦ୍ଧରେ ପ୍ରତିବାଦ। ଚାଷୀମାନଙ୍କର ଯେଉଁ ସେଲୋ ପଏଣ୍ଟ, ଏ ସେଲୋ ପଏଣ୍ଟରେ ମିଟର ବସାଇବା ନାଁରେ ଲାଇନ୍ କଟାଯାଉଛି ଏବଂ ଚାଷୀମାନେ ତଳା ପକାଇ ପାରୁନାହାନ୍ତି, ଚାଷ ଆରମ୍ଭ କରିପାରୁନାହାନ୍ତି। ଏବଂ ଯେଉଁ ମିଟର ବସୁଛି, ସ୍ମାର୍ଟ ମିଟର ନାଁରେ ସେମାନେ ଚାଷୀମାନଙ୍କୁ ଲୁଟ୍ କରୁଛନ୍ତି ଏବଂ ତା ସହିତ ଯେଉଁ ଉପଭୋକ୍ତାମାନେ ଅଛନ୍ତି, ସେଇ ମିଟର ମାଧ୍ୟମରେ ଅଧିକ ବିଲ୍ ସେମାନେ ଶୋଷଣ କରୁଛନ୍ତି।
ସାଧାରଣତନ୍ତ୍ର ଦିବସରେ ସ୍ୱତନ୍ତ୍ର ଅତିଥି ହେବେ ପିଏମ୍ ଆବାସ ହିତାଧିକାରୀ। ଏନେଇ ମୁଖ୍ୟ ଶାସନ ସଚିବଙ୍କୁ କେନ୍ଦ୍ରର ଚିଠି ପରେ ତେଜିଛି ରାଜନୀତି। ବିଜେଡି କହିଛି, ଆବାସ ପୋର୍ଟାଲ ବନ୍ଦ କରି ହିତାଧିକାରୀଙ୍କୁ ହଇରାଣ କରାଯାଉଛି। ରାଜ୍ୟ ସରକାର ବାରମ୍ବାର କେନ୍ଦ୍ରକୁ ପୋର୍ଟାଲ ଖୋଲିବା ପାଇଁ ଜଣାଇଥିଲେ ମଧ୍ୟ ଖୋଲାଯାଇନଥିଲା। ଆଉ ଏବେ ଆବାସ ହିତାଧିକାରୀଙ୍କୁ ଦିଲ୍ଲୀ ବୁଲାଇ ନେବା ଉଦ୍ୟମ ହାସ୍ୟାସ୍ପଦ ବୋଲି ବିଜେଡି କହିଛି। ସେହିପରି କଂଗ୍ରେସ କହିଛି, ଆଗକୁ ନିର୍ବାଚନ ଅଛି ବୋଲି ଡ୍ରାମା କରାଯାଉଛି। ପ୍ରଚାର ପ୍ରସାର ପାଇଁ ବିଜେପି ଡ୍ରାମା କରିବା ଦୁର୍ଭାଗ୍ୟଜନକ। ସାଧାରଣତନ୍ତ୍ର ଦିବସ ଅବସରରେ ସ୍ୱତନ୍ତ୍ର ଅତିଥି ଭାବରେ କର୍ତ୍ତବ୍ୟ ପଥରେ ପିଏମ୍ ଆବାସ ହିତାଧିକାରୀଙ୍କୁ ସାମିଲ କରିବା ପାଇଁ ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖିଛନ୍ତି କେନ୍ଦ୍ର ସରକାର। ଆସନ୍ତା 25 ତାରିଖ ସକାଳ ସୁଦ୍ଧା ପିଏମ୍ ଆବାସ ହିତାଧିକାରୀଙ୍କୁ ନେଇ ନୋଡାଲ ଅଫିସର ଦିଲ୍ଲୀ ପହଞ୍ଚିବାକୁ ଚିଠିରେ କୁହାଯାଇଛି। 25 ତାରିଖରେ ଦିଲ୍ଲୀରେ କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀଙ୍କ ସହିତ ରାତ୍ରି ଭୋଜନରେ ସାମିଲ ହେବେ। ଏହାପରେ 26 ତାରିଖରେ କର୍ତ୍ତବ୍ୟ ପଥରେ ହେବାକୁ ଥିବା ପରେଡ୍ ଦେଖିବେ ପିଏମ୍ ଆବାସ ହିତାଧିକାରୀ।
ଇନ୍ଦିରା ଗାନ୍ଧୀଙ୍କ ନାମରେ ଇନ୍ଦିରା ଆବାସ ଥିଲା। ବିଜେପି ବିଜେଡ଼ି ଦୀର୍ଘ 3 ବର୍ଷ 4 ବର୍ଷ ହେଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନା କହିକିରି ଆଉ ଦେଲେ ନାହିଁ। ଗରିବ ଲୋକ ଯିଏ ପାଇବାର ଅଧିକାର ଥିଲା, ଯେଉଁମାନେ ସିରିଏଲରେ ଥିଲେ, ତାଙ୍କ ଭିତରୁ କେତେ ଲୋକ 3 ବର୍ଷ ଭିତରେ ମରିଗଲେ। ତାପରେ ଏବେ ଦେଲେ। ଯଦି ବା ଦେଲେ, ତାକୁ ଡ୍ରାମା କରୁଛନ୍ତି ଆମେ ଦେଲୁ ବୋଲିକିରି। ଇଏ କାହା ବାପା ପୈତୃକ ସମ୍ପତ୍ତି ଦେଇନାହାନ୍ତି। କେନ୍ଦ୍ର ସରକାର ଗରିବ ଲୋକଙ୍କୁ ଉପହାସ କରୁଛି ବିଜେପି ସରକାର। ତାଙ୍କ ହଁ ଦିଲ୍ଲୀରେ ନେଇକରି ତାଙ୍କୁ ଡ୍ରାମା କରିବେ। ଚିଫ୍ ଗେଷ୍ଟ ନା ଡ୍ରାମା, ନିର୍ବାଚନ ଅଛି ତ ସେଇଥିପାଇଁ ଆମେ ଦେଉଛୁ ବୋଲି ଡ୍ରାମା। ଲୋକ ବୁଝି ସାରିଲେଣି ଏବଂ ଲୋକଙ୍କୁ ଭୂତେଇବା ପାଇଁ ଇଏକୁ ଯୋଜନା।
ବହୁତ ବାର ଆପଣମାନେ ଜାଣିଛନ୍ତି, ଆମେ ସେମାନଙ୍କୁ ରିକ୍ୱେଷ୍ଟ କରିଛୁ ଯେ ପୋର୍ଟାଲ ବନ୍ଦ ହେଇଗଲା, ବହୁତ ହିତାଧିକାରୀ ଗାଁ ଗ୍ରାମାଞ୍ଚଳରେ ହଇରାଣ ହେଲେ ଏବଂ ବ୍ଲକ ଏବଂ ସମସ୍ତଙ୍କୁ ସେମାନେ ବି ଗୁହାରି କରିଛନ୍ତି। ତେଣୁ ଆମ ସରକାରଙ୍କ ତରଫରୁ ଆମେ ସମସ୍ତେ ସେଇ ସମୟରେ ବିରୋଧ କରିଥିଲୁ ଯେ ସେ ପୋର୍ଟାଲ ବନ୍ଦ କରାନଯାଉ। ସେତେବେଳେ ବିଭିନ୍ନ ଆଳ କରାହେଇଥିଲା, ଯାହାର ସ୍କୁଟି ଥିବ, ଯାହାର ଫ୍ରିଜ୍ ଥିବ, ଏଇଭଳିଆ କହିକି ସେ ପୋର୍ଟାଲକୁ ଗୋଟେ ଆଳ କରିକି ବନ୍ଦ କରିଦେଇଥିଲେ। ଯେତେ କହିଲେ ସୁଦ୍ଧା ଶୁଣାଯାଇନଥିଲା। ବର୍ତ୍ତମାନ ଏବେ ଯେଉଁ କହୁଛନ୍ତି ଯେଉଁମାନେ ଆବାସ ଯୋଜନା ପାଇଛନ୍ତି ତାଙ୍କୁ ଗୋଟେ ବୁଲେଇ ନେବା ପାଇଁ, ସେଟା ଗୋଟେ ହାସ୍ୟାସ୍ପଦ କଥା। ସେଟା ଗୋଟେ ଖାଲି ପ୍ରଚାର ପ୍ରସାର ପାଇଁ ମୁଁ ଭାବୁଛି ସେଟା ଗୋଟେ ଜରିଆ।
2024 ନିର୍ବାଚନକୁ ନେଇ କଂଗ୍ରେସ ବିଧାୟକ ତାରା ବାହିନୀପତିଙ୍କ ବଡ଼ ବୟାନ। ନିର୍ବାଚନରେ କଂଗ୍ରେସର 60ରୁ 70 ଟିକେଟ୍ ଫାଇନାଲ ବୋଲି କହିଛନ୍ତି ତାରା। ସର୍ଭେ ଅନୁସାରେ ଟିକେଟ୍ ଦିଆଯିବ, 9 ବିଧାୟକ ରିପିଟ୍ ହେବେ, ଫେବୃଆରୀରେ ଆଗୁଆ ଟିକେଟ୍ ଦିଆଯିବ ବୋଲି ତାରା ବାହିନୀପତି ସୂଚନା ଦେଇଛନ୍ତି। ଫେବୃଆରୀ ମାସରେ ରାହୁଲ ଗାନ୍ଧୀଙ୍କ ସହିତ କେନ୍ଦ୍ରୀୟ ନେତୃତ୍ୱ ଓଡ଼ିଶା ଆସୁଛନ୍ତି। ଆଗକୁ କଂଗ୍ରେସରେ ବଡ଼ ବଡ଼ ହସ୍ତି ସାମିଲ ହେବେ ବୋଲି ସେ କହିଛନ୍ତି।
ରାହୁଲ ଗାନ୍ଧୀ ଫେବୃଆରୀ ମାସରେ ରାହୁଲ ଗାନ୍ଧୀ ଆସିବେ, ଏଇଟା ସୁନିଶ୍ଚିତ। ତାପରେ ପରେ ଆସିବେ ଆମର ପ୍ରିୟଙ୍କା ଗାନ୍ଧୀ। ଏସବୁ ଲଗାତାର ଚାଲିବ ଆମର ଯୋଜନା। ହଁ, 60ରୁ 70 ଟିକେଟ୍ ପ୍ରାୟ ଫାଇନାଲ୍। ଯେଉଁମାନେ ଜିତିବେ ସେମାନଙ୍କୁ ଆମେ ଦେବୁ। ଆମର ବିଭିନ୍ନ ସଂସ୍ଥା ତାକୁ ସର୍ଭେ କରିଛନ୍ତି, ସର୍ଭେ ଅନୁଯାୟୀ ଦେଉଛୁ କିଏ କେତେ କମ୍ ଭୋଟ ପାଇଥିଲା, ଗଲାଥର ହାରିଥିଲା ଏବଂ କିଛି ଲୋକ ଚାଲି ଯାଇଛନ୍ତି, ତା ଜାଗାରେ ଆମେ କେତେ ଭୋଟ ପାଇଥିଲେ, ସେ ଭୋଟକୁ ବର୍ତ୍ତମାନ କିଏ କ୍ୟାରି କରିପାରିବ, ଏସବୁ ବିଭିନ୍ନ କ୍ରାଇଟେରିଆ ନେଇକିରି ଆମେ କରିଛୁ।
କଳା ହୀରାର କଳା କାରବାର। ଦିନରେ କୋଇଲା ଖୋଳା ହୁଏ ଆଉ ରାତିରେ ଚୋରା ଚାଲାଣ ହୁଏ ଛତିଶଗଡ଼। ବିଗତ ଦିନରେ ଖଣି ଦୁର୍ନୀତିକୁ ନେଇ ବେଶ୍ ହଇଚଇ ସୃଷ୍ଟି ହୋଇଥିଲେ ବି ଏବେ ବେଆଇନ ଖଣି ଖନନ ଆଉ ପରିବହନ ବି ଚାଲିଛି। ସୁନ୍ଦରଗଡ଼ ଜିଲ୍ଲା ହେମଗିରି ବ୍ଲକ ରମ୍ଫିଆ କୋଲ ବ୍ଲକର ଚୋରା ଚାଲାଣ ଗ୍ରାଉଣ୍ଡ ରିପୋର୍ଟରୁ ସାମ୍ନାକୁ ଆସିଛି ସାଂଘାତିକ ତଥ୍ୟ। ଦିନରେ ଖୋଳା ହୁଏ ଏବଂ ରାତିରେ ପଡ଼ୋଶୀ ରାଜ୍ୟ ଛତିଶଗଡ଼ ଏବଂ ରାଜ୍ୟର ବିଭିନ୍ନ ଜିଲ୍ଲାକୁ କୋଇଲା ଚୋରା ଚାଲାଣ କରାଯାଏ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଖୁଲାମ ଖୁଲା ଭାବରେ ଦିନ ତମାମ କୋଇଲା ଖୋଳା ହେଉଛି। ଗୋଟିଏ କି ଦୁଇଟି ନୁହଁ, 10ରୁ ଅଧିକ କୋଇଲା ଖଣି ଖୋଳା ଚାଲିଛି ଏବଂ ରାତିରେ ଟ୍ରାକ୍ଟର ଓ ଟ୍ରକ୍ ଯୋଗେ ଚାଲାଣ ହେଉଛି ପଡ଼ୋଶୀ ଛତିଶଗଡ଼କୁ। ଆଉ ଗ୍ରାଉଣ୍ଡ ଜିରୋରୁ ସ୍ଥିତି ପରଖିଛି କନକ ନ୍ୟୁଜ୍ର ଟିମ୍।
କିଭଳି ଏଠି ବେଆଇନ ଖଣି ଚାଲିଛି। ଗୋଟିଏ ଖଣି ନୁହଁ, 20ରୁ ଅଧିକ ଖଣି ଏଠି ରହିଛି। ଗୋଟେ ଗୋଟେ ଖଣିରୁ ରାତି ପାହିଲେ ଏ 8ରୁ 10 ଟ୍ରିପ୍ ମାଲ ବାହାରୁଛି। ମାନେ ଗୋଟିଏ ରାତିରେ ପାଖାପାଖି 200 ଟ୍ରିପ୍ ମାଲ ଯଦି ଗୋଟେ ସ୍ଥାନରୁ ବାହାରୁଛି ବିଭିନ୍ନ ଖଣିରୁ, ତାହେଲେ ଖଣି ବିଭାଗ ଚୁପ୍ କାହିଁକି? ଯେଉଁଠି କାରବାର ଚାଲିଛି ଏତିକି ମାତ୍ରାରେ, ସେଠି ବିଭାଗ ଚୁପ୍ କାହିଁକି? ବାରମ୍ବାର ଯେଉଁ ଗ୍ରାମବାସୀ ରହିଛନ୍ତି, ଯେଉଁ ଗ୍ରାମବାସୀମାନେ ରହିଛନ୍ତି, ସେମାନେ ପ୍ରଶାସନକୁ ଅଭିଯୋଗ କରୁଛନ୍ତି କି ବେଆଇନ ଖଣି ଚାଲିଛି, ଆମ ଜୀବନ ବିପଦରେ ଅଛି, ଆମକୁ ରକ୍ଷା କରନ୍ତୁ ପ୍ରଶାସନ, ହଁ, ରାଷ୍ଟ୍ରୀୟ ସମ୍ପତ୍ତିକୁ ରକ୍ଷା କରନ୍ତୁ। ସାର୍, କ'ଣ କହିବେ, କ'ଣ ଚାଲିଛି ଆପଣଙ୍କ ଗାଁରେ?
ଏଠି ବହୁତ ଜୋରଦାର ମାନେ କୋଇଲା ଚାଲିଛି। ତାପରେ ଖାଲି ଗୁଣ୍ଡାଗିରି। ଯଦି ଆମେ ଗାଁ ଗ୍ରାମବାସୀ ଯଦି କିଛି କହୁ ହେଲେ ଗ୍ରାମକୁ ମାନେ ଧମକାଉଛନ୍ତି, ମାରିଦେବୁ, ପିଟିଦେବୁ, ଗାଁରୁ ଖେଦିଦେବୁ, ଏଇ ପ୍ରକାର ମାନେ ସେମାନେ କହୁଛନ୍ତି। ଆଉ ଦିନ ଦାହାଡ଼େ କୋଇଲା ଚାଲିଛି।
ସାର୍, ଏଠି କେମିତି କୋଇଲା ଚୋରି ହୁଏ, କେମିତି ସେମାନେ କୋଇଲାକୁ ଖନନ କରନ୍ତି ଆଉ ତାପରେ କ'ଣ ହୁଏ?
ମାନେ ଜେସିବି ଦ୍ୱାରା ହେଉଛି। ତାପରେ ଅଞ୍ଚଳର ଆଖପାଖ ଯେଉଁ ଆସୁଛନ୍ତି ଲେବର, ତାଙ୍କ ଦ୍ୱାରା ସେମାନେ କୁଡ଼ୁଛନ୍ତି। ଆଉ ଏଇ ଜାଗାଟା ହେଉଛି ଗିର୍ଧାରୀ ଖମାରୀ, ଆମର ଯେଉଁ ଗଣ୍ଟିଆ ଅଛନ୍ତି ତାଙ୍କ ନାତିମାନେ ଏଇଟା କରୁଛନ୍ତି କାମଟା। ତାର ନାଁ ହେଉଛି ସୁଭକ୍ତି ପ୍ରଧାନ, ସନ୍ତୋଷ ଖମାରୀ, ବିକାଶ ଖମାରୀ, ତୋଷରାମ ଖମାରୀ। ଏମାନେ ସବୁବେଳେ ଗାଁର କେହି କିଛି କହିପାରୁନାହାନ୍ତି, ଯିଏ କହିବ ତାକୁ ଦାଦାଗିରି ଚାଲିଛି। ତାଙ୍କ ଆଗରୁ ବି ବହୁତ ଥର ମାନେ ଟ୍ରକ୍ ଧରା ପଡ଼ିଛି, ତାଙ୍କ ନାଁରେ ଏବେ ପର୍ଯ୍ୟନ୍ତ ଏଫଆଇଆର୍ ଅଛି ତାଙ୍କ। କିନ୍ତୁ ପୋଲିସ, ମୁଁ ନିଜେ ସମିତି ମେମ୍ବର ମୁଣ୍ଡରକ୍ଷେତ ପଞ୍ଚାୟତର, ମୁଁ ନିଜେ ଆମ ବଲିଙ୍ଗା ଫାଣ୍ଡିକୁ ଫୋନ୍ କରିଥିଲି, ହେମଗିରି ଥାନାକୁ ଫୋନ୍ କରିଥିଲି, କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନେ ଆସିନାହାନ୍ତି। ଗାଡ଼ି ଟ୍ରକ୍ ଲୋଡ଼୍ ହେଉଛି, ଆଜ୍ଞା ସାର୍ ଆସନ୍ତୁ କହିଲେ ବି ସେମାନେ ଆସୁନାହାନ୍ତି। ଏ ପ୍ରକାର ଚାଲିଛି ଏଠି।
ତ ନିହାତି ଭାବରେ ଆପଣ ଦେଖନ୍ତୁ ଯେଉଁ ସ୍ଥିତି ଗ୍ରାମବାସୀ କହିବା ଯେ ସମିତି ସଭ୍ୟ ଆମ ସହିତ ଉପସ୍ଥିତ ଥିଲେ, ରାତି 1ଟାରେ ସେ ଆମ ସହିତ ଉପସ୍ଥିତ ଅଛନ୍ତି ଆଉ ତାଙ୍କର କହିବାର କଥା ଅଛି କି ଦିନ ତମାମ ଏଠି ଖଣି ଲୁଟ୍ ଚାଲିଛି, ଖଣି ବେଆଇନ ଖଣି ଚାଲିଛି, କୋଇଲା ଭଳି ରାଷ୍ଟ୍ରୀୟ ସମ୍ପତ୍ତିର ଖଣି ଲୁଟ୍ ଚାଲିଛି, କୋଇଲାକୁ ଏଠି ବିକ୍ରି କରାଯାଉଛି, କିନ୍ତୁ ଏଠି ପୋଲିସ ନା ଖଣି ବିଭାଗ କେହି ଶୁଣିବାକୁ ରାଜି ନୁହନ୍ତି। ସାର୍, କ'ଣ କହିବେ? ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି ଅଛନ୍ତି, କ'ଣ ଚାଲିଛି ଆପଣଙ୍କ ଗାଁରେ?
କୋଇଲା ଚୋରି କରୁଛନ୍ ଆଜ୍ଞା କହିଲେ ସେମାନେ ଦାଦାଗିରି କରୁଛନ୍, କେସ୍ ଫେସ୍ କରୁଛନ୍ ଆଉ ଲନ୍ ଫନ୍ କରି ଗାଁକେ ଝାମେଲା କରଉଛନ୍। ଖାଲି ସବୁବେଳେ ଡିସ୍ପ୍ୟୁଟ୍, ଆଉ କିଛି ନାହିଁ। ରାତି ଦିନ କୋଇଲା ଚୋରି କରୁଛନ୍, ଦାଦାଗିରି କରୁଛନ୍।
କୋଇଲା ଚୋରି ଚାଲିଛି ଦିନ ତମାମ ରାତି ତମାମ ଏଠି କୋଇଲା ଚୋରି ଚାଲିଛି, କେହି ଶୁଣୁନାହାନ୍ତି। ଆଜ୍ଞା, କ'ଣ କହିବେ, ଆପଣଙ୍କ ଗାଁରୁ ଏଠି କୋଇଲା ବେଦାନ୍ତକୁ ମିଳିଛି ଏଇ ଯେଉଁ କୋଲ୍ ବ୍ଲକଟା, ଆଉ ଏଠି କେମିତି ଚୋରି ଚାଲିଛି ଆପଣଙ୍କର କୋଇଲା?
ଦେଖୁନ୍ ଆଜ୍ଞା, ଇନେ ତାର୍ ମାନେ ଯେନ୍ 4-5 ଲୋକ ଫିରିକରି ମାନେ ଡେଲି ତାର୍ ମାନେ ସବୁ ବ୍ରତ ସେ 3-4 ବର୍ଷ ହେଲାନି କୋଇଲା ନଉଛନ୍ ଏଠିକେ। ଆଉ ତାଙ୍କର ପଟା ଜମିନ, ସେମାନେ କହିବେ ହେଲେ ସେମାନେ ତାର୍ ମାନେ ଦାଦାଗିରି କରିବେ ଆଉ ଡରେ ସେମାନକେ ନେଇ କହିବା ସେମାନକେ। ଆଉ ସେମାନକେ କିଏ କହିଦେବା ଯାଇକି ଥାନା ସେମାନେ ଏଫଆଇଆର୍ ଦଉଛନ୍।
ସାର୍, କ'ଣ କହିବେ, କେମିତି ଚୋରି ଚାଲିଛି ଆପଣଙ୍କ ଗାଁରେ କୋଇଲା?
କୋଇଲା ଇନ ଯାଉଛେ ସବୁବେଲେ ମଝା ଖୁଲି ଗାଁ ଥଇକେ, ଆଉ କିଏ ମାନେ ସେରେ କହି ନି ପାରବାର୍, ସବୁବେଲେ ଯାଉଛନ୍ କୋଇଲା।
କେନ୍ତା ଚୋରି କରସନ୍ ଆପଣଙ୍କ ଗାଁନୁ କୋଇଲା? କେନ୍ତା ଚୋରି ହେସି? କେନ୍ତା ମାଟି ତଲୁ କେନ୍ତା କୋଇଲା ବାହାର କରସନ୍? କେନ୍ତା ଜେସିବି କାଣା ଲଗେଇନା କେନ୍ତା କାଣା କରସନ୍?
ଜେସିବି ଆଉ ଇ ଲୋକ୍ ଟାଣି ଟାଣି ବଢ଼ଉଛନ୍।
ସବୁଦିନ ଏନ୍ତା ଚାଲୁଛି ଆପଣଙ୍କ ଗାଁରେ?
ହଁ, ସବୁଦିନ ଏନ୍ତା ଚାଲୁଛି, 12 ମାସ।
ଆଜ୍ଞା, କାଣା କହିବେ, କେନ୍ତା ଚୋରି କେନ୍ତା ହଉଛି ଆପଣଙ୍କ ଗାଁନୁ ଆଉ କେତେ କଷ୍ଟ ପାଉଛନ୍ ଆପଣମାନେ?
ଚୋରି ହଉଛେ ଆଜ୍ଞା, ଯେ ଦାଦାଗିରି କରି କରି ମାନେ ସବୁବେଲେ ମଜା କୋଇଲରେ କୋଇଲା ନଉଛନ୍ ଜେସିବିରେ କାଟି କରି। ସନ୍ତୋଷ ଆଉ ବିକାଶ ଆଉ ସୁଭକ୍ତି ପ୍ରଧାନ ଆଉ ତୋଷରାମ ଖମାରୀ ମାନେ ସବୁବେଲେ ଦାଦାଗିରି କରି ଗାଁ ଲୋକର କଥା କାହାରି କଥା ନି ମାନବାର୍ ଆଜ୍ଞା। ଆଉ ସବୁବେଲେ ଯେ କହେବା ତାର୍ ନାଁରେ କେସ୍ କରୁଛନ୍, ଇଏ କରୁଛନ୍। ଆଉ ପୋଲିସ କେନ୍ସିଥିର୍ ଇଏ ନି କରବାର୍, ଆମକେ ସୁବିଧା ନି କରବାର୍ କି କିଛି ସହଯୋଗ ନି କରବାର୍ ଆଜ୍ଞା।
ଯେଉଁଠି ବାସ୍ତବିକ ସ୍ଥିତି ଇଏ ଆମେ ଆପଣଙ୍କୁ ଜଣାଇବାକୁ ଚାହୁଁଥିଲୁ, କିନ୍ତୁ ଏଠି ପୋଲିସ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ? ଜିଲ୍ଲା ପ୍ରଶାସନ କରୁଛି କ'ଣ? ଖଣି ବିଭାଗ ଯେଉଁଥିପାଇଁ ଗୋଟେ ଅଛି, ଯେଉଁ ବିଭାଗ ରହିଛି ଖଣିର ସମ୍ପଦ, ଖଣିଜ ସମ୍ପଦକୁ ରକ୍ଷା କରିବା ପାଇଁ ଯେଉଁ ବିଭାଗ ରହିଛି, ସେ ବିଭାଗ ଏଠି କରୁଛି କ'ଣ? କାହିଁକି ସେ ବିଭାଗ ବାରମ୍ବାର ନ୍ୟୁଜ୍ ହେଲା ପରେ, ବାରମ୍ବାର ଲୋକଙ୍କ ଅଭିଯୋଗ ହେଲା ପରେ ସେ କାହିଁକି କାର୍ଯ୍ୟାନୁଷ୍ଠାନ କରୁନାହିଁ? ଆଉ ଆପଣ ଇଲିଗାଲ ମାଇନ୍ସ ଦେଖୁଥିଲେ, ଆମେ ଗୋଟିଏ ଚିତ୍ର ଆପଣଙ୍କୁ ଦେଖେଇଛୁ, ଏଭଳି 20ରୁ ଅଧିକ ଖଣି ରହିଛି, କାହିଁକି ବିଭାଗ ଏଇ ନେଇକି ଚୁପ୍ ରହିଛି, ତା ଗୋଟେ ବଡ଼ କଥା। ଘୋଘରପାଲି ଜଙ୍ଗଲରୁ ଦେବାଶିଷ କବି, କନକ ନ୍ୟୁଜ୍।
ଲୋକାର୍ପିତ ହେଲା ମାଲକାନଗିରି ବିମାନ ବନ୍ଦର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିମାନ ବନ୍ଦରର ଶୁଭାରମ୍ଭ କରିଛନ୍ତି। ଭୁବନେଶ୍ୱରରୁ ବିମାନରେ ଯାଇ ମାଲକାନଗିରି ବିମାନ ବନ୍ଦରରେ ଓହ୍ଲାଇଥିଲେ। ଏହାପରେ ବିମାନ ବନ୍ଦରର ଲୋକାର୍ପଣ କରିଥିଲେ ମୁଖ୍ୟମନ୍ତ୍ରୀ। 1620 ମିଟର ଲମ୍ବ, 30 ମିଟର ଓସାର ହେଉଛି ବିମାନ ବନ୍ଦରର ରନୱେ। ସେହିପରି ବିମାନ ବନ୍ଦରର ଲମ୍ବ 3000 ମିଟର, ଓସାର 315 ମିଟର। 2022 ନଭେମ୍ବର 1 ତାରିଖରେ ଆରମ୍ଭ ହୋଇଥିବା ଏହି କାମ ମାତ୍ର 14 ମାସରେ ଶେଷ ହୋଇଛି। ରାଜ୍ୟ ସରକାରଙ୍କ 54 କୋଟି ଅନୁଦାନରେ ନିର୍ମାଣ ହୋଇଛି ବିମାନ ବନ୍ଦର। ଟର୍ମିନାଲ, ଗେଷ୍ଟ ହାଉସ୍ ସହିତ ବିଶାଳ ପାର୍କିଂ ବ୍ୟବସ୍ଥା ରହିଛି। ମୋଟ 234 ଏକର ଜମିରେ ଏୟାରପୋର୍ଟ ନିର୍ମାଣ ହୋଇଛି। 74 ଏକର ସରକାରୀ, 33 ଏକର ଜଙ୍ଗଲ ଜମି, 126 ଏକର ବ୍ୟକ୍ତିଗତ ଜମି ଅଧିଗ୍ରହଣ ହୋଇଛି। 29 କୋଟି ଟଙ୍କା ବିନିମୟରେ ଜମି ଅଧିଗ୍ରହଣ ହୋଇଥିଲା। 55 ବିସ୍ଥାପିତ ପରିବାରକୁ ପକ୍କା ଘର ପ୍ରଦାନ କରାଯାଇଛି। ଆଗାମୀ ଦିନରେ ଡିଜିସିଏର ଅନୁମୋଦନ ପରେ ଯାତ୍ରୀବାହୀ ବିମାନ ଉଡ଼ାଣ ଆରମ୍ଭ ହେବ। ବିମାନ ବନ୍ଦରର ଲୋକାର୍ପଣ ସହିତ ମାଲକାନଗିରି ଜିଲ୍ଲା ପାଇଁ ମୋଟ 4100 କୋଟି ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ। ସପ୍ତଧାରା ପ୍ରକଳ୍ପ ପାଇଁ 3500 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ସପ୍ତଧାରା ଏବଂ ଗାରିଆ ନଦୀ ଉପରେ ଜଳଭଣ୍ଡାର ହେବ। ବିଭିନ୍ନ ରାସ୍ତା ଏବଂ ପୋଲ ପାଇଁ ଅର୍ଥ ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ।
ଆଜି ନୂଆ ଏୟାରପୋର୍ଟ ଉଦ୍ଘାଟନ ହେଲା, ଆପଣମାନେ ଖୁସି ତ? ଲକ୍ଷ୍ମୀ ବସ୍ ଯୋଜନା ଆରମ୍ଭ ହେଲା, ଆପଣମାନେ ଖୁସି ତ?
ଆପଣମାନଙ୍କର ମନେ ଥିବ, ଗତଥର ମୁଁ ଆସିଲା ବେଳେ ଆପଣମାନେ ସପ୍ତଧାରା ଜଳସେଚନ ପ୍ରକଳ୍ପ ଉପରେ ଅନୁରୋଧ କରିଥିଲେ, ଗୋବିନ୍ଦପାଲି ଇଣ୍ଟିଗ୍ରେଟେଡ ଜଳସେଚନ ଉପରେ। ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆଜି ଗୋବିନ୍ଦପାଲି ଜଳସେଚନ ସୁବିଧାର ଡିଟେଲ ପ୍ରୋଜେକ୍ଟ ରିପୋର୍ଟ ଆପଣମାନଙ୍କ ପାଇଁ ନେଇ ଆସିଛନ୍ତି। ଆଶା କରିବା ଆପଣମାନଙ୍କ ସମସ୍ତଙ୍କ ସହଯୋଗରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହେବ ଖୁବ ଶୀଘ୍ର।
ଆଜି ମାଲକାନଗିରି ଜିଲ୍ଲାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପାଦ ପଡ଼ିଛି। ଏହା ହେଉଛି ଐତିହାସିକ ନିଷ୍ପତ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ଜାଗାକୁ ଲୋକ ଉଡ଼ିବାର ସ୍ୱପ୍ନ ଦେଖିଥିଲେ, ଆଜି ଆମକୁ ମାଲକାନଗିରିରେ ବିମାନ ବନ୍ଦର ଦେଲେ। ଏ ହେଉଛି ନବବର୍ଷର ଭେଟି ଆପଣମାନଙ୍କୁ। ତେଣୁ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା, କୃତଜ୍ଞତା। ଆମେ ଆଶା ରଖିବା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ହାତ ମୁଠା ଟାଣ କରିବା।
କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିଛନ୍ତି କଟକ ସାଂସଦ ଭର୍ତ୍ତୃହରି ମହତାବ। ନୂଆଦିଲ୍ଲୀସ୍ଥିତ ଶାହାଙ୍କ ବାସଭବନରେ ସାକ୍ଷାତ କରିଛନ୍ତି। ଉଭୟ କେନ୍ଦ୍ର ସରକାରଙ୍କ ରାଜଭାଷା ନୀତି ସମ୍ପର୍କରେ ଆଲୋଚନା କରିଥିବା ଜଣାପଡ଼ିଛି। ଗୃହମନ୍ତ୍ରୀ ଅମିତ ଶାହା ସଂସଦୀୟ ରାଜଭାଷା ସମିତିର ଅଧ୍ୟକ୍ଷ ଥିବାବେଳେ ଭର୍ତ୍ତୃହରି ମହତାବ ରାଜଭାଷା ସମିତିର ଉପାଧ୍ୟକ୍ଷ ଅଛନ୍ତି। ଏବେ ଦୁଇ ଜଣଙ୍କର ସାକ୍ଷାତକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଧରିଛି, କାରଣ ଅନେକ ସମୟରେ ବିଜେପି ନେତାଙ୍କ ସହିତ ଭର୍ତ୍ତୃହରିଙ୍କୁ ଦେଖିବାକୁ ମିଳୁଛି। କିଛିଦିନ ତଳେ ପ୍ରଜାତନ୍ତ୍ରର ବାର୍ଷିକ ଉତ୍ସବରେ ମଧ୍ୟ କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର ଯୋଗ ଦେଇଥିଲେ। ଚର୍ଚ୍ଚା ହେଉଛି ସାଂସଦ ଭର୍ତ୍ତୃହରି ମହତାବ ବିଜେପି ଆଡ଼କୁ ଢଳି ପାରନ୍ତି। ଏହା ହେଲେ କଟକରୁ ବିଜେପି କାହାକୁ ପ୍ରାର୍ଥୀ କରିବ ତାକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହେବ, କାରଣ କଟକ ଆସନ ପାଇଁ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଛି। 2 ଦିନ ତଳେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କଟକ ଲୋକସଭା ନିର୍ବାଚନ ମଣ୍ଡଳୀରେ ମାରାଥନ ଗସ୍ତ କରିଥିଲେ। କେନ୍ଦ୍ର ରେଳମନ୍ତ୍ରୀ ଆଠଗଡ଼ରେ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିବା ସହିତ ଆଠଗଡ଼ ତିଗିରିଆ ଏବଂ ବଡ଼ମ୍ବାକୁ ମାରାଥନ ଗସ୍ତ କରିଥିଲେ। ସଂଗଠନ ସମ୍ପର୍କରେ ନେତାଙ୍କ ସହିତ ଆଲୋଚନା କରି ଲୋକଙ୍କୁ ପୁଳା ପୁଳା ପ୍ରତିଶ୍ରୁତି ବି ଦେଇଥିଲେ। କେବଳ ଅଶ୍ୱିନୀ ବୈଷ୍ଣବ ନୁହନ୍ତି, ଡାକ୍ତର ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କ ନାଁ ବି ଚର୍ଚ୍ଚା ହେଉଛି। ପୂର୍ଣ୍ଣ ମହାପାତ୍ର ବିଜେପିର ଉପସଭାପତି ଅଛନ୍ତି। ସେ ବିଜେପିରେ ସାମିଲ ହେବା ପରେ କଟକରୁ ସାଂସଦ ପ୍ରାର୍ଥୀ ହେବା ନେଇ ଚର୍ଚ୍ଚା ହେଉଛି। ଆଉ ଏବେ ଭର୍ତ୍ତୃହରି ଅମିତ ଶାହାଙ୍କୁ ଭେଟିବା ପରେ କଟକ ପରି ହାଇଭୋଲ୍ଟେଜ୍ ଆସନରୁ କିଏ ପ୍ରାର୍ଥୀ ହେବ ତାହା ଚର୍ଚ୍ଚାର ବିଷୟ ହୋଇଛି। କାରଣ 2019ରେ କଟକରେ ବିଜେଡି ସାଂସଦ ଭର୍ତ୍ତୃହରି ମହତାବଙ୍କ ବିରୋଧରେ ବିଜେପିରୁ ପ୍ରାର୍ଥୀ ହୋଇଥିଲେ ପ୍ରକାଶ ମିଶ୍ର। ବିଜେପିର ପରାଜୟର ବ୍ୟବଧାନ 1,21,000ରୁ ଅଧିକ ଥିଲା। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବିଜେପିର ଭୋଟ 23% ବଢ଼ିଥିଲା।
ଭର୍ତ୍ତୃହରି ମହତାବ 1998 ମସିହାରୁ ଦଳର ପ୍ରାର୍ଥୀ ହେଇକି ସେଠି ଆସୁଥିଲେ ଏବଂ ବରାବର ଜିତୁଥିଲେ। କିନ୍ତୁ ଏଥରକ ଭର୍ତ୍ତୃହରି ମହତାବଙ୍କୁ ବିଜେଡି ଯେ ଟିକେଟ୍ ଦେବ ନାହିଁ ସେଇଟା ମଧ୍ୟ ବହୁତ ସ୍ପଷ୍ଟ, କାରଣ ସେ ବିଜେଡି ସାଙ୍ଗରେ ଆଉ କାର୍ଯ୍ୟକ୍ରମରେ ନାହାନ୍ତି। ଏପରି ମୁଖ୍ୟମନ୍ତ୍ରୀ ଗଲାବେଳେ ମଧ୍ୟ ସେ ନଥିଲେ। କଥା ହେଉଛି ସିଏ ନିର୍ବାଚନ ଯଦି ଲଢ଼ିବେ ତାହେଲେ ତାଙ୍କୁ ଗୋଟିଏ ଦଳ ହେଉଛି ବିଜେପି। ତାଙ୍କର ବିଜେପି ସାଙ୍ଗେ ସମ୍ପର୍କ ଭଲ, ନରେନ୍ଦ୍ର ମୋଦିଙ୍କ ସାଙ୍ଗରେ ସମ୍ପର୍କ ଭଲ, ଅମିତ ଶାହାଙ୍କ ସାଙ୍ଗରେ ସମ୍ପର୍କ ଭଲ। ଆପଣ ଯେଉଁ ଦେଖୁଛନ୍ତି ଅଶ୍ୱିନୀ ବୈଷ୍ଣବ ଆସି କରୁଛନ୍ତି, ଅଶ୍ୱିନୀ ବୈଷ୍ଣବ ନିଜ ପାଇଁ କରୁନାହାନ୍ତି ବୋଲି ଭାବୁନି ମୁଁ। ଅଶ୍ୱିନୀ ବୈଷ୍ଣବଙ୍କୁ କୁହାଯାଇଛି କେଉଁ ଆସନରେ ଦଳର ସମ୍ଭାବନା ବଢ଼ିପାରିବ ସେଇଟା ଦେଖୁଛନ୍ତି ସିଏ। ସେଇ ହିସାବରେ ଅଶ୍ୱିନୀ ବୈଷ୍ଣବ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି ଏଠି, ମୁଁ ଭାବୁଛି ଅଶ୍ୱିନୀ ବୈଷ୍ଣବ ସେଠି ଛିଡ଼ା ହେବେ ବୋଲି କରୁଛନ୍ତି, ଏଇଟା ମୁଁ ଭାବୁନି। କିନ୍ତୁ କଥା ହେଉଛି ଗଲାଥର ଯେଭଳି ଭାବରେ ବିଜେପି ସେଠି ବିଜେପି ବଢ଼ିଲେ କ'ଣ ହେବ? ଆପଣ ଦେଖିବେ ବିଧାନସଭା ଆସନ ଗୁଡ଼ିକ ବିଜେପି ସେଇ ଫଳ ପାଇନି କେଉଁଠି କୌଣସି ଆସନରେ। ଏତେ ଲୋକସଭାରେ ପାଇଲେ ସେଇ ପ୍ରକାର ପ୍ରତିଫଳନ ତାଙ୍କ ବିଧାନସଭା ଆସନରେ ହେଲାନି। କିନ୍ତୁ ପୂର୍ଣ୍ଣବାବୁଙ୍କୁ ଯେଉଁ ଆଣିଛନ୍ତି, ମୋର ଯାହା ମନେ ହେଉଛି ପୂର୍ଣ୍ଣବାବୁ ଲୋକସଭା ପାଇଁ ଯେତେ ନୁହଁ, ମୁଁ ଭାବୁଛି ପୂର୍ଣ୍ଣବାବୁଙ୍କୁ ସେ ବିଧାନସଭା ପାଇଁ ପ୍ରାର୍ଥୀ କରିବେ, କାରଣ ତାଙ୍କ ବିଧାନସଭା ପାଇଁ ମଧ୍ୟ ତାଙ୍କର କୌଣସି ଯୋଗ୍ୟ ପ୍ରାର୍ଥୀ ନାହିଁ ସେଠି।
ଅର୍ଜୁନ ପୁରସ୍କାର ପାଇଲେ କ୍ରିକେଟର ମହମ୍ମଦ ଶାମି। ରାଷ୍ଟ୍ରପତି ଭବନରେ ଆୟୋଜିତ ଜାତୀୟ କ୍ରୀଡ଼ା ପୁରସ୍କାର ପ୍ରଦାନ ଉତ୍ସବରେ ତାଙ୍କୁ ସମ୍ମାନିତ କରାଯାଇଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କଠାରୁ ଅର୍ଜୁନ ପୁରସ୍କାର ଗ୍ରହଣ କରିଛନ୍ତି ମହମ୍ମଦ ଶାମି। 2023 ବର୍ଷ ପାଇଁ କ୍ରୀଡ଼ା ପୁରସ୍କାର ଘୋଷଣା କରାଯାଇଥିବା ବେଳେ ଦ୍ରୁତ ବୋଲର ମହମ୍ମଦ ଶାମିଙ୍କୁ ଏହି ପୁରସ୍କାର ପ୍ରଦାନ କରାଯାଇଛି। 2023 ବିଶ୍ୱକପ୍ରେ ଶାମିଙ୍କ ଦମଦାର ପ୍ରଦର୍ଶନ ପାଇଁ ଭାରତୀୟ କ୍ରିକେଟ ବୋର୍ଡ ବିସିସିଆଇ ଶାମିଙ୍କ ନାଁ ସୁପାରିଶ କରିଥିଲା। ଶାମି 2023 ବିଶ୍ୱକପ୍ରେ ସର୍ବାଧିକ ୱିକେଟ୍ ନେଇ ଚର୍ଚ୍ଚାକୁ ଆସିଥିଲେ। 7ଟି ମ୍ୟାଚ୍ରେ 24ଟି ୱିକେଟ୍ ନେଇ ଶ୍ରେଷ୍ଠ ବୋଲର ପାଲଟିଥିଲେ। ରାଜଧାନୀରେ ବଡ଼ ଧରଣର ଲୁଟ୍, ବାଦ୍ ପଡ଼ିଲେନି ପଞ୍ଚାୟତରାଜ ବିଭାଗର ଅତିରିକ୍ତ ନିର୍ଦ୍ଦେଶକ ଛୋଟେଲାଲ ଶର୍ମା। ଖଣ୍ଡଗିରିସ୍ଥିତ ତାଳବଣିଆ ଘରେ ପଶି କଳା କନା ବୁଲାଇଛନ୍ତି ଲୁଟେରା। 10 ଲକ୍ଷ ଟଙ୍କାର ସୁନା ଗହଣା ଏବଂ ବିଦେଶୀ ମୁଦ୍ରା ସହିତ ନଗଦ 1.5 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି ଲୁଟେରା। ଘରେ ଶୋଇଥିବା ବେଳେ ଭୋର ସମୟରେ ଘରେ ଲୁଟେରା ପଶିଥିଲେ। ଆଲମାରିରେ ଥିବା ସୁନା ଗହଣା ଟଙ୍କା ନେଇ ଫେରାର ହୋଇଯାଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି।
ଘରେ ରହିଲା ବେଳେ ମାନେ ସେ ଯେଉଁମାନେ ହେଲ୍ପର ଅଛନ୍ତି ସେ ଘରେ ଆସିକରି କାମ କରୁଛନ୍ତି, ପଳେଇ ଯାଉଛନ୍ତି, ନିଜ ଘରେ ରହୁଛନ୍ତି।
ଆପଣ ଶୋଇଥିଲେ, ଆପଣ ଘର ଭିତରୁ ସାର୍ ଲୁଟ୍ ହେଇଗଲା, ଆପଣ ଜାଣିପାରିଲେନି?
ମୋତେ କାନରୁ ଶୁଭୁନି ଭଲରେ। ସେଇଟା ମୋର ଅସୁବିଧା। ମୁଁ ରାତିରେ ଶୋଇପଡ଼ୁଛି ଜେନେରାଲି 11, 12। ୱାଇଫ୍ ଯେ ଅଛି ସେ ଆକ୍ଚୁଆଲି 11ଟା ପର୍ଯ୍ୟନ୍ତ କାମ କରୁଛି। ତା ଘର କାମ କରିକିରି ସେ ତାଙ୍କ ଶୋଇଲା ବେଳେ 4ଟା 5ଟା ହେଇଯାଉଛି ଡେଲି, that is routine.
ତ କେତେବେଳେ ସାର୍ ତାହେଲେ ଲୁଟ୍, ଯଦି 5ଟା ରାତିରେ ଆପଣ ଶୋଇଲେ?
ମୁଁ ତ 12ଟାରେ ଶୋଇଛି, 5ଟାରେ ୱାଇଫ୍ ଶୋଇছে। ୱାଇଫ୍କୁ ମୋ ସାହାଯ୍ୟ ଟିକେ ଦରକାର, ସେ ପାଇଁ ଉଠିଲି। ତାପରେ ତାଙ୍କୁ ଏମିତି କରିକିରି ସେ ଶୋଇପଡ଼ିଲେ। ଶୋଇପଡ଼ିଲା ପରେ ଆଉ ପୁଣି ତାଙ୍କର ଆକ୍ଚୁଆଲି ଅର୍ଥରାଇଟିସ୍ ପ୍ରୋବ୍ଲେମ୍ ଅଛି, ପୁଣି ଦରଦ ବାହାରିଲା। ପୁଣି ମୁଁ ତାକୁ ପଚାରିଲି ଯେ ଆଲମାରି ଖୋଲା କାହିଁ? ସେ ପୁରା ଛାନିଆ ହେଇଗଲା, ଆଲମାରି କାହିଁ ଖୋଲା ରହିବ? ମୁଁ ତାଙ୍କୁ କହିଲି, ମାନେ ରାଗିକିରି କହିଲି, ତମେ କେମିତି ଖୋଲିକିରି ଶୋଇପଡ଼ୁଛ? ସେ କହିଲେ ମୁଁ ଖୋଲିନି, ସଦାବେଳେ ବନ୍ଦ ରହୁଛି, ସେ ବନ୍ଦ ରହୁଛି। ତାପରେ ମୁଁ ତାଙ୍କୁ କହିଲି, ତାପରେ ମୁଁ ତଳେ ଯାଇକରି ଦେଖି, ତଳେ ଦେଖିକି ମାନେ ଜୁଏଲାରୀ ବକ୍ସ ଥିଲା ସେମିତି ପଡ଼ୁଛି, ଡୋର୍ ଖୋଲା ପଡ଼ୁଛି।
ତାପରେ ମୁଁ ପୋଲିସକୁ ରିପୋର୍ଟ କଲି।
କେତେବେଳେ ଆପଣ ଜାଣିଲେ ଲୁଟ୍ ହେଇଯାଇଛି ବୋଲି? 5ଟା ରାତିରେ ଶୋଇଲେ?
ସେଇ 7ଟା ବେଳେ ମାନେ ଉଠିଥିଲି ତ ଟିକେ କହିଲେ କି ଆଲମିରା କାହିଁକି ଖୋଲା ଅଛି, ତ ଦେଖିଲି ତ ମୁଁ ଏମିତି ଝାଙ୍କେ ଦେଖିଲି, ମୁଁ ସବୁ ଖାଲି ଅଛି।
ଆପଣ ଘରେ ଯୋଉମାନେ କାମ କରନ୍ତି ସେମାନେ ଆଜି ଆସିନାହାନ୍ତି ଆଉ ଘରକୁ?
ଆସିଲା ତ, କାମ କରିକି ଗଲା।
ଗଲେ। ସେ ବିଷୟରେ କିଛି କହିଲେ ଆପଣ? ପଚାରିଲେ?
ପଚାରିଲେ ନା, ପୁଲିସ ଥିଲେ ନା, ପଚାରିଲେ, କିଛି କହିଲା ନା।
ମେଡକୁ ପଚରା ହେଲା?
ହଁ, ପଚରା ହେଲା, ସବୁ କହିଲା। ସେ ତ ସେ ଲାଗୁଛି ନାହିଁ କିଛି କରିଛି।